ରେମୁଣା ସାଂସ୍କୃତିକ ପରିଷଦର 40ତମ ବଇତ ବନ୍ଦାଣ ଉତ୍ସବ ବଜାର ହାଣ୍ଡିହଟ ନିକଟରେ ଅନୁଷ୍ଠିତ ହୋଇଛି। ପରିଷଦର ସଭାପତି ପ୍ରଭାତ କୁମାର ବିଶ୍ୱାଳଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଯୁବ ନେତା ଶୁଭେନ୍ଦୁ ମଙ୍ଗରାଜ, ଡକ୍ଟର ନରୋତ୍ତମ ପରିଡ଼ା, ଅଧ୍ୟାପକ ପ୍ରଶାନ୍ତ ବରାଳ, କାର୍ଯ୍ୟକାରୀ ସଭାପତି ଗୌରାଙ୍ଗ ଚନ୍ଦ୍ର ଦାସ, ସମ୍ପାଦକ ଆଇସାନ ଖାଁ, କାଉନସିଲର ଲକ୍ଷ୍ମୀକାନ୍ତ ଦାସ ପ୍ରମୁଖ ଯୋଗଦେଇ ଆମ ପରମ୍ପରା ଉତ୍କଳୀୟ ନୌବାଣିଜ୍ୟର ଗାଥା କହିଥିଲେ। ପରିଷଦର ସାଧାରଣ ସମ୍ପାଦକ ଦୁଷ୍ମନ୍ତ ଦାସ ବିବରଣୀ ପାଠ ଓ ଡକ୍ଟର ଭାଗବତ ପ୍ରସାଦ ଦାସ ସ୍ୱାଗତ ଅଭିଭାଷଣ ରଖିଥିଲେ। ବୀଣାପାଣି କଳାନିକେତନ ପକ୍ଷରୁ ଗୁରୁ ମହେଶ୍ୱରନାଥ ମହାପାତ୍ରଙ୍କର ସଂଯୋଜନାରେ ସଦସ୍ୟ ସଦସ୍ୟାମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପରିଷଦର ଦିବଂଗତ ସଦସ୍ୟଙ୍କର ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଗୌରାଙ୍ଗ ପରିହାଡ଼ି ମଞ୍ଚ ଆହ୍ୱାନ କରିଥିବା ବେଳେ ପଣ୍ଡିତ ସତ୍ୟବ୍ରତ ମିଶ୍ର ମଙ୍ଗଳାଷ୍ଟକ ପାଠ କରିଥିଲେ। ସେହିଭଳି ଆଇନଜୀବୀ କରୁଣାକର ମହାନ୍ତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରମିତା ଦାସ, ଗୀତାରାଣୀ ଗୁପ୍ତ, ସଂଯୁକ୍ତା ଜେନା, ସସ୍ମିତା ଜେନା, ସୁକାନ୍ତି ବେହେରା, ପ୍ରଫୁଲ୍ଲ ମଣ୍ଡଳ, ପ୍ରଦୀପ ବେହେରା, ବିଶ୍ୱଜିତ ଗାୟନ, ଟୁଟୁ ବିଶ୍ୱାଳ, ରୁଦ୍ଧି ସୁନ୍ଦର ଦାସ, ଜୀବନକୃଷ୍ଣ ବେହେରା, ଶାନ୍ତନୁ କୁମାର ପହାଣ, ଅଜୟ ମହାଳିକଙ୍କ ସମେତ ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ମହିଳା ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ଉତ୍ତରୀୟ, ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଞ୍ଚଳିକ ଉନ୍ନୟନ ପରିଷଦର ସୌଜନ୍ୟରେ ହୋଇଥିବା ସଭାକାର୍ଯ୍ୟ ଶେଷରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଉଡ଼ିଗଲା ପାଣି, ଉଡ଼ିଗଲା। ରସିକିଆ ଟୋକା ବି।
ଯନ୍ତ୍ରଣାର ସୁଅ ଘନ ଅନ୍ଧାରରେ ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ତୁ ଦେ କାଳିଆ।
ହେଇ ମୋବାଇଲ ଗୋଟେ କିଏ ଗଳେଇଲା ଭାଇ? ଟିକେ ଲାଇଟଟା ଛାଡ଼ିଦିଅ।
ଓମ୍ ମୟି ଗନ୍ଧଶିଳାରଣ୍ୟं ଦୁର୍ବାପୁଷ୍ପଫलं ଦଧି ଘୃତ ସ୍ୱସ୍ତିକଜलं ଶଙ୍ଖକଜलं ଗୁରं ଚ ସିଦ୍ଧ୍ୟାର୍ଥं କଞ୍ଚନ ରୂପ୍ୟं ତାମ୍ରଚାମ୍ରତର୍ପଣं ଦୀପୋऽସ୍ୱପ୍ରଶସ୍ତପତ୍ରାणि ବନ୍ଦये ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ।
ଆନନ୍ଦରେ ଫେରିଆ, ଆନନ୍ଦରେ ଫେରିଆ।
ନାଚି ନାଚି ଯା।
ଜଗତର ନାଥ ଜଗନ୍ନାଥ, ତାଙ୍କ ଚରଣ କମଳରେ ମଧ୍ୟ ଭକ୍ତିପୂତ ପ୍ରଣାମ ଜଣାଉଛି। ରେମୁଣା ସାଂସ୍କୃତିକ ପରିଷଦ 1984 ମସିହାରେ ଜନ୍ମ ନେଇଥିଲା। ଆଜକୁ 40 ବର୍ଷ ଏହା ନିରବଚ୍ଛିନ୍ନ ଭାବରେ କାର୍ଯ୍ୟକ୍ରମ ହାତକୁ ନେଇ ଆଗକୁ ଆଗକୁ ଆଗେଇ ଚାଲିଛି। ଏ ମଞ୍ଚ ବହୁ ମନ୍ତ୍ରୀ, ବିଧାୟକ, ସାହିତ୍ୟିକ, ଗାଳ୍ପିକ
ଭିତରେ ଅନେକ ଏଇଭଳି ଯେଉଁ ମହାନ ବ୍ୟକ୍ତିମାନେ ପ୍ରେରଣା ଦେଇ ଆସିଛନ୍ତି, ତାଙ୍କୁ କେବେ ଭୁଲି ପାରିବୁ ନାହିଁ। ସେମାନେ ଏହି ଅନୁଷ୍ଠାନକୁ ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍, ସାମ୍ବାଦିକ, ମନ୍ତ୍ରୀ, ଅଫିସର ଓ ରାଜନୈତିକ ନେତା ନିମନ୍ତ୍ରିତ ଅତିଥି ହୋଇ ଅନେକ ମୂଲ୍ୟବାନ ଉପଦେଶ ଦେଇ ଆସିଛନ୍ତି। ଅନେକ ବାଧାବିଘ୍ନ ସତ୍ତ୍ୱେ ଆମର କର୍ମକର୍ତ୍ତାମାନେ ଏକତା ରଜ୍ଜୁରେ ବନ୍ଧା ହୋଇ ସେମାନଙ୍କ ଦାୟିତ୍ୱ ଓ ସହଯୋଗ ଯୋଗୁଁ ଏଇଭଳି କାର୍ଯ୍ୟକ୍ରମର ସଫଳତା ମିଳି ଆସିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ବିଭିନ୍ନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ସଙ୍ଗୀତ, ପ୍ରବନ୍ଧ ପ୍ରତିଯୋଗିତା, ଏ ବର୍ଷ ବିଶେଷ କରି ମହିଳା ଏବଂ ମାଆମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କୌତୁକୀୟ ପ୍ରତିଯୋଗିତା ମାନେ।
ଆମ ଉତ୍କଳୀୟମାନେ ଏତେ ଭୀରୁ କାପୁରୁଷତା ନଥିଲେ, ସାହସିକତା ଥିଲେ। ସେତେବେଳେ ନଥିଲା ଏ ବିଜ୍ଞାନର ଅଗ୍ରଗତି। ଉତ୍କଳୀୟମାନେ କେମିତି ସାହସିକତାର ସହିତ ନିଜର ବାଣିଜ୍ୟ କରିବା ପାଇଁ ଜଳପଥରେ ଜାଭା, ସୁମିତ୍ରା ବିଦେଶକୁ ଯାଉଥିଲେ ଏବଂ କେମିତି ଫେରିବା ସମୟକୁ ଅପେକ୍ଷା କରୁଥିଲେ। ଏବଂ ଉତ୍କଳର ଯେଉଁ ଭାସ୍କର୍ଯ୍ୟ, କାରୁକାର୍ଯ୍ୟ ତାର କମ୍ ନୁହେଁ, ଯାହାକି ଆମେ ତାର ନମୁନା ମୂକସାକ୍ଷୀ କୋଣାର୍କ ମନ୍ଦିର, ଭୁବନେଶ୍ୱରକୁ ଯିବା ଯଦି ରାଜାରାଣୀ ମନ୍ଦିର ତାର ମୂକସାକ୍ଷୀ। ଏ ବୋଇତ ବନ୍ଦାଣ ଉତ୍ସବ ଆମେ ପାଳନ କରିବା ଏଇଥିପାଇଁ ଯେ ଆମର ପିଢ଼ିମାନଙ୍କୁ କେମିତି ଦିଗ୍ଦର୍ଶନ ଦେବା ପାଇଁ। ଏ ମାଟି, ଏ କ୍ଷୀରଚୋରା ଗୋପୀନାଥଙ୍କର ମାଟି, ଆଗାମୀ ଦିନେ ପିଢ଼ିମାନେ ଜାଣିବେ ଏ ବୋଇତ ବନ୍ଦାଣ ଉତ୍ସବ କ'ଣ। ଯେ କହୁଥିଲେ ପ୍ରଭାତ ଭାଇ, ଆ କା ମା ବୋଇ ଗୁଆ ପାନ ଥୋଇ, ମାସକ ଧର୍ମ ମୋର ଗୁଆ ପାନ ତ।
ମୁଁ କହିବିନି ମୋଟେ, କାରଣ ଆପଣ ଆମମାନଙ୍କୁ ବାସ୍ତବରେ ଦର୍ଶକମାନଙ୍କୁ ଏବଂ ଆମମାନଙ୍କୁ ବି ବୋରିଂ କରିଛନ୍ତି, ପେନାଲ୍ଟି ଦେବେ। ତ ଥରେ ବଳି ଗଙ୍ଗାରେ ଗାଧଉଛନ୍ତି, ଗୋଟେ ପେଡ଼ି ଭାସି ଯାଉଛି। ପେଡ଼ିରେ ଅନ୍ଧମୁନି ଦୀର୍ଘତମା ଅଛନ୍ତି। ବଳି ପାଣି ଦଉଛନ୍ତି ସୂର୍ଯ୍ୟଙ୍କୁ, ଗାଧଉ ଗାଧଉ ହାତରେ ଆସି ପେଡ଼ିଟା ପଡ଼ିଲା। ଯେତେବେଳେ ପେଡ଼ିଟା ପଡ଼ିଲା, ତାକୁ ନେଇକିନି ଇଡ଼ାକୁ ଆସିଲେ। ଆସିବା ପରେ ପେଡ଼ି ଖୋଲିଲା ବେଳକୁ ଏ ପେଡ଼ି ହେଉଛି
ଅନୁଷ୍ଠିତ ହେଇଛି। ଇଏ ବୋଇତ ବନ୍ଦାଣ ଉତ୍ସବ ଯେଉଁମାନେ ଆରମ୍ଭ କରିଥିଲେ, ସମସ୍ତଙ୍କର ଫଟୋ ଆପଣଙ୍କ ସମ୍ମୁଖରେ ଅଛି। ମୁଁ ଆସି ଯେତେବେଳେ ବସିଥିଲି ସାମ୍ନାରେ ଦେଖୁଥିଲି ସମସ୍ତଙ୍କର ଫଟୋଚିତ୍ର, ତା ଭିତରୁ ମୋ ବାପାଙ୍କର ଫଟୋ ମଧ୍ୟ ଦେଖି ମୋ ମନ ଭିତରେ ଟିକେ ଉଙ୍କି ମାରିଲା ଯେ ଯାହଉ, ଯେଉଁ ଏଇ କାର୍ଯ୍ୟକ୍ରମକୁ ସେ ଆରମ୍ଭ କରିଥିଲେ, ଆଜି ମୁଁ ସେ କାର୍ଯ୍ୟକ୍ରମରେ ଛିଡ଼ା ହେଇକି ମୋର ଅଭିଭାଷଣ ଦେଉଛି। ମୁଁ ଧନ୍ୟ ମନେ କରୁଛି ଯେ ଏଇଭଳିଆ ଏକ ପ୍ୟାଣ୍ଡେଲ ଯେଉଁଟାକି ଆଜି ପର୍ଯ୍ୟନ୍ତ ରେମୁଣାରେ ବନ୍ଦ ହେଇନାହିଁ ଏବଂ ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଚଲେଇକି ରଖିଛନ୍ତି, ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ଆଜି ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ କଥା
ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ବନ୍ଧୁଗଣ, ମା ମାନେ ବ୍ୟସ୍ତ ହେଲେଣି ମୁଁ ଜାଣିପାରୁଛି। ଲମ୍ବା କିଛି ଅଭିଭାଷଣ ଦେବାର ନାହିଁ। ଏତେ ଧୈର୍ଯ୍ୟ ସହିତ ଆପଣମାନେ ବସୁଛନ୍ତି, 2 ମିନିଟ୍ ଖାଲି ଧୈର୍ଯ୍ୟ ଧରନ୍ତୁ। ଏହି କାର୍ଯ୍ୟକ୍ରମ ଆମର ସରିବ ଆଉ ନେକ୍ସଟ କାର୍ଯ୍ୟକ୍ରମ ଆଗକୁ ଆଗେଇବ। ଆଜି 40 ବର୍ଷ ତଳେ ଏଠି ଏ ଅନୁଷ୍ଠାନ ତିଆରି ହେଇଥିଲା। 40 ବର୍ଷ ଧରି ଚାଲିଛି ଏବଂ ଏହା ଗୋଲ୍ଡେନ୍ ଜୁବଲି ପାଳନ କରିବା ଆଉ 10 ବର୍ଷ ପରେ। ଯେଉଁ କଥା ଏଠି ମୋର ପୂର୍ବବର୍ତ୍ତୀ ବକ୍ତାମାନେ କହିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। ଏ ବାଲେଶ୍ୱର ମାଟି ନୌ ବାଣିଜ୍ୟର ସମୃଦ୍ଧ ମାଟି। ଯେଉଁ କଥାକୁ ମନେ ପକାଉଛୁ, ଯେଉଁ ଆମର ପୂର୍ବଜମାନେ ଥିଲେ।
ଆମକୁ ପ୍ରଭାତ ଭାଇ ଏହି ଅନୁଷ୍ଠାନ ଯୋଡ଼ିଛନ୍ତି। ସେ ଯେଉଁ କାମ ଆମକୁ ଦେଇଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରି ଆଜି ଯେତେବେଳେ ପ୍ରୋଗ୍ରାମ ଶେଷ ହେବ, ସେ ଜାଣିପାରିବେ ଯେ ସେ ଯେ ଆମକୁ କାମ ଦେଇଥିଲେ, ଆମେ ତାକୁ ସମ୍ପୂର୍ଣ୍ଣ କରିଛୁ। ଆଗାମୀ ବର୍ଷରେ ସେ ଆମକୁ ଯାହା ଦାୟିତ୍ୱ ଦେବେ, ଆମେ ତାକୁ ନିଶ୍ଚିତ ଭାବରେ ଆହୁରି ଭଲ ଭାବରେ ଆମେ ସମ୍ପୂର୍ଣ୍ଣ କରି ଦେଖେଇବୁ।
ମୁଁ ଖାଲି ଗୋଟେ ଛୋଟିଆ କଥା କହିବି। ଆମର ଯୋଉ କମିଟି ହେଇଛି, ଏତେ ସୁନ୍ଦର କମିଟି ହେଇଛି, ଆଉ ତା ଭିତରେ ଏତେ ସୁନ୍ଦର ସମସ୍ତେ ଯିଏ ଯାହାର ପଦ ସବୁ ଭାଗ କରାହେଇଥିଲା, ସମସ୍ତେ ତାଙ୍କର ନିଜର ଦକ୍ଷତାକୁ ନେଇ ସେମାନେ କାମ କରିଛନ୍ତି। ଆଜି ଭାଇ ଯୋଉ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱ ଏତେ ସୁନ୍ଦର ଭାବରେ ଆମେ ସମସ୍ତେ କରିଛେ। ଏହାର ଉଦାହରଣ ଆପଣମାନେ ଆସନ୍ତା ବର୍ଷ ମଧ୍ୟ ଦେଖିବେ ନିଶ୍ଚିତ। ମୁଁ ଖାଲି ଗୋଟେ ଛୋଟିଆ କଥା କହିବି, ଗୋଟେ ଛୋଟିଆ କଥା ଯେଟା କି ସେଟା ଆଜିକାର ପର୍ବ ଭିତରେ ମାନେ ସମ୍ପୃକ୍ତ ନୁହେଁ, କିନ୍ତୁ ଗୋଟେ ଛୋଟିଆ ବାକ୍ୟ ମୁଁ କହିବା ପାଇଁ ଚାହୁଁଛି। ଗୋଟେ ବଗିଚାରେ ଗୋଟେ ଫଳ ହେଇଥିଲା। ସେ ଫଳଟାକୁ ଆଖିଟାକୁ ଦେଖିଲା, କିନ୍ତୁ ଫଳ ପାଖକୁ ଆଖି ଆଉ ଯାଇପାରିଲାନି। ଗଲା କିଏ ନା ଗୋଡ଼ ଗଲା ସେ ଫଳ ପାଖକୁ। ଫଳ ପାଖକୁ
ଲୁହା ପଥର ତାକୁ ତରଳେଇ ସେମାନେ କଞ୍ଚା କଞ୍ଚା ଲୁହାକୁ ତିଆରି କରୁଥିଲେ। କଞ୍ଚା ଲୁହାକୁ ତରଳୁଥିଲା କିଏ ନା ତରଳୁଥିଲା ଏ ରେମୁଣା ମାଟିର କାରିଗରୀ। ଇଏ ମୁଁ କହୁନାହିଁ, ବଡ଼ ବଡ଼ ଗବେଷକ କହିଛନ୍ତି। ଡକ୍ଟର ହୃଷିକେଶ ପଣ୍ଡା, ଯିଏକି ଆଇଏଏସ୍ ଅଫିସର, ସେ ମଧ୍ୟ ଆମ ଗୌରବ ପୁସ୍ତକରେ ଲେଖିଛନ୍ତି ଯେ ରେମୁଣା ମାଟି କିଭଳି ଭାବରେ କେତେ ଗୌରବପୂର୍ଣ୍ଣ ରହିଥିଲା। ତାର ମାଟି ଆଜି ହୁଏତ ଲିଭି ଯାଇଛି, ମୁହାଣ ପୋତି ଯାଇଛି। ଆଜି ଯଦି ଆମେ ଅବଲୋକନ କରିବା, ଏ ରେମୁଣା ମାଟି ଗୋଟିଏ ବ୍ୟବସାୟ ପେଣ୍ଠ ଥିଲା। ଅନେକ କଥା, ଅନେକ କାହାଣୀ ଅଛି, ମୁଁ ସିଆଡ଼କୁ ଯାଉନାହିଁ। ଆସନ୍ତୁ, ଆଜି ଯେଉଁମାନେ ସହଯୋଗ କରୁଛନ୍ତି, ଯେଉଁମାନେ ସହଯୋଗ କରି ଆସିଛନ୍ତି, ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ଏ ବର୍ଷ ନୂତନ କରି ମଞ୍ଚରେ ଯେଉଁମାନେ ବସିଛନ୍ତି।
ମାନବିକ ମୂଲ୍ୟବୋଧର ମହାସମାବେଶ ନ ଘଟିବ, ସେ ପର୍ଯ୍ୟନ୍ତ ମଣିଷ କ'ଣ ସୁଖ ପାଇବ, ଶାନ୍ତି ପାଇବ? ତେବେ ଏ ମାନବିକ ମୂଲ୍ୟବୋଧ କେମିତି ସମାବେଶ ଘଟିବ ମଣିଷ ମନରେ? ମଣିଷ ମନର ଖାଦ୍ୟ କ'ଣ? ସଂସ୍କୃତି ଖାଦ୍ୟ। ବନ୍ଧୁଗଣ, ସଂସ୍କୃତି ଜୀବନକୁ ଅନୁଶାସିତ କରେ, ସଂସ୍କୃତି ମନରେ ଶ୍ରଦ୍ଧା ଭାବ ତିଆରି କରେ, ସଂସ୍କୃତି ମନରେ ସ୍ନେହ, ପ୍ରେମ, ସମ୍ବେଦନଶୀଳତା, ଯେତେ ସବୁ ମାନବିକ ମୂଲ୍ୟବୋଧ ଯୁକ୍ତ ଗୁଣମାନ, ସ୍ୱଭାବମାନ ସଂସ୍କୃତି ହିଁ ଖଞ୍ଜି ଦିଏ। ବନ୍ଧୁଗଣ, ଭାରତବର୍ଷ ହଉ, ଉତ୍କଳ ହଉ, ନୌବାଣିଜ୍ୟ ବିଷୟରେ ମୁଁ କହିବାକୁ ଚାହୁଁନାହିଁ। ସମସ୍ତ ବକ୍ତା ନୌବାଣିଜ୍ୟ ବିଷୟରେ କହିଛନ୍ତି। ତେବେ ଆସନ୍ତୁ, ଏଇ ଯେ ଆୟୋଜନ ପଛରେ ଯେଉଁ ଆବଶ୍ୟକତା ଆଉ ବିଶ୍ୱାସ ଅଛି, 40 ବର୍ଷର ପରେ ଏ ସନ୍ଧ୍ୟାରେ ସେଇ ବିଶ୍ୱାସ।
ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ବଧାଇ ଏବଂ ଧନ୍ୟବାଦ ଜଣାଉଛି। ପରବର୍ତ୍ତୀ ବ୍ୟାଲୁନ ଫୁଙ୍କାଲା ଥାର୍ଡ ପ୍ରତିମା କମିଳା, ଥାର୍ଡ ପ୍ରତିମା।
କୃଷି କ୍ଷେତ୍ରରେ ଆପଣଙ୍କ ଦକ୍ଷତା, କୌଶଳ ସମାଜ ପାଇଁ ଏକ ନୂଆ ଦିଗ୍ଦର୍ଶନ ଦେଇ 577 ନମ୍ବର ରଖି ରେମୁଣା ବ୍ଲକରେ ସର୍ବୋଚ୍ଚ।
ଫୋର୍ଥ ହେଇଛନ୍ତି ଶାନ୍ତିଲତା ଜେନା।
ଟିକେ ଜୋରରେ ତାଳି ହଉ।